ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। OSSSC ତରଫରୁ ଆପଣଙ୍କର ଯେଉଁ ମୋଷ୍ଟ ଡିମାଣ୍ଡେଡ଼ ଜବ୍ ଥିଲା, RI ଠାରୁ ଆରମ୍ଭ କରି, ଦେଖାଇ ଦେଉଛି ଆପଣଙ୍କୁ, RI ଠାରୁ ଆରମ୍ଭ କରି ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପର୍ଯ୍ୟନ୍ତ, ତାମାନେ RI, ARI, ଅମିନ, ICDS supervisor ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଇଏ ସବୁ ଦୂର ଦୂର ତକ ନଜର ଆସୁନି। କାହିଁକି ନା ଜୁଲାଇ ମାସରେ ଆର ନୋଟିଫିକେସନ୍ ବାହାରିବାର ଥିଲା। ପିଲାମାନେ ବହୁତ ଉତ୍ସାହର ସହିତ PEO ପରୀକ୍ଷା ପରେ ପ୍ଲାନ୍ କରିଥିଲେ କି ଆମକୁ ଏଇସବୁ ଭ୍ୟାକେନ୍ସି ଯଦି ଆସିଗଲା, ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ ପଢ଼ାଟା ଅଛି ନା, କଣ୍ଟିନ୍ୟୁ ଚାଲିବ ଆଉ ଭଲ ଚାଲିବ। କାହିଁକିନା ଗୋଟେ ପଢ଼ା ପରେ ଗୋଟେ ମାଇଣ୍ଡ ସେଟ୍ ପିଲାଙ୍କର ଥାଏ କି ଗୋଟେ ଟାଇମ୍ ଥାଏ ପିଲାଙ୍କର ପଢ଼ିବାର। ଓକେ, ସେ ଗୋଟେ 3 ମାସ 4 ମାସ ପୁରା ମାନେ ଜୋର ଲଗେଇକି ପଢ଼ନ୍ତି ପିଲାମାନେ। କିନ୍ତୁ ଇଏ ସବୁ ଭ୍ୟାକେନ୍ସି ଆପଣଙ୍କର ଅକ୍ଟୋବର ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ତା ପଛର ରିଜନ୍ ବହୁତ ସାରା ଥାଇପାରେ, କିନ୍ତୁ ପିଲାମାନଙ୍କର ବହୁତ ସାରା ଡାଉଟ୍ କି ଯାହା ବଞ୍ଚି ଯାଇଛି, ମାନେ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଗଷ୍ଟ ମାସରେ ଆସିବାର ଥିଲା, 719 ପୋଷ୍ଟ। ତାପରେ ଆପଣଙ୍କର ରହିଲା ଆଉ ଦେଖନ୍ତୁ ଏଠି laboratory technician, radiographer, forester, forest guard, ଇଏ ଯେଉଁ ପୋଷ୍ଟ ଯାକ ବଞ୍ଚି ଯାଇଛି, ଜୀବିତ ଅଛନ୍ତି, ଏସବୁ କେବେ ଆସିବ? ଓକେ, ତାମାନେ ଆପଣଙ୍କର ଅଗଷ୍ଟ ମାସ ସରିବା ଉପରକୁ ଆସିଲାଣି। ଆଜି ହେଉଛି ଅଗଷ୍ଟ 22 ତାରିଖ, ତାମାନେ ଆଉ 5ରୁ 6 ଦିନ ମ୍ୟାକ୍ସିମମ୍ ରହିଲା। ଓକେ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ବି ଆମେ ଯଦି ଦେଖିବା, 7-8 ଦିନ ରହିଲା। ଓକେ, ଯଦି ଏଇ ୱିକ୍ରେ ନ ଆସିଲା ତାହେଲେ କ'ଣ ହେବ? ବହୁତ ପିଲାଙ୍କର ଡାଉଟ୍ ଅଛି। ତ ଦେଖନ୍ତୁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମେ ବି ମୁଁ ଆଜି କହୁଛି, ଆଜି ହିଁ ଆସିପାରେ, ଗୋଟେ 2 ଦିନ ପରେ ବି ଆସିପାରେ। ସୋ ପିଲାମାନେ, ଆପଣଙ୍କର ଓଡ଼ିଶାରେ ଆଗକୁ ଇଲେକ୍ସନ୍ ଯେହେତୁ ଆସୁଛି, ତାମାନେ ଗୋଟେ ଗଭର୍ଣ୍ଣମେଣ୍ଟ, ସେ ଓଡ଼ିଶାର ହେଉ କିମ୍ବା ଯେକୌଣସି ଷ୍ଟେଟ୍ର ହେଉ, ସବୁବେଳେ ଚାହିଁବ ଲୋକମାନଙ୍କୁ ଖୁସି କରିବା ପାଇଁ। ସେମିତି ଯେମିତିକି ଆପଣଙ୍କର କିଛି ଗରିବଙ୍କୁ ସାହାଯ୍ୟ କରିକି ହେଉ କି କିଛି ଗୋଟେ ସ୍କିମ୍ ବାହାର କରିକି ହେଉ କିମ୍ବା କିଛି ଦାବି ପୂରଣ କରିକି ହେଉ କିମ୍ବା କିଛି ଜବ୍ ଯାହା ବି ଅଛି। ଓକେ, ମେନ୍ ତ ହେଉଛି ଆପଣଙ୍କର ବେକାରୀ ସମସ୍ୟା, ସେଇଟାକୁ ଗୋଟେ ମୁଦ୍ଦା ବନେଇକି ହେଉ, ଯାହା ବି ଅଛି ପୋଷ୍ଟ ରିଲିଜ୍ ତ ନିହାତି ଭାବେ କରିବ। କାହିଁକିନା ଗୋଟେ ୟୁଥ୍ ତା'ର ଫ୍ୟାମିଲି ମେମ୍ବର ସହିତ କଣ୍ଟାକ୍ଟରେ ଅଛି, ଚାରି ପାଞ୍ଚ ଜଣଙ୍କ ସହିତ। ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହିଁବ ସମସ୍ତଙ୍କୁ ଖୁସି କରିବା ପାଇଁ। ଗୋଟେ ୟୁଥ୍କୁ ଯଦି ଟିକେ ଖୁସି କରାଇ ପାରୁଛି ଗୋଟେ ଫର୍ମ ବାହାର କରିକି, କାହିଁକିନା ସେ ଚାକିରି ପାଉ ନ ପାଉ, ଗୋଟେ ଫର୍ମ ବାହାରିଲା ମାନେ ଗୋଟେ ୟୁଥ୍ ଆଟଲିଷ୍ଟ ଇନଭଲ୍ଭ ହେଇଯିବ, ଗୋଟେ ୟୁଥ୍ ଆଟଲିଷ୍ଟ ପଢ଼ାପଢ଼ିରେ ଧ୍ୟାନ ଦେବ। ସେମିତି କରିକି ହଉ, ଗୋଟେ ଫ୍ୟାମିଲିକି ସେ ଆଟଲିଷ୍ଟ ୟୁଥ୍ଟା କହିପାରିବ ଯେ ହଁ, ପୋଷ୍ଟ ବାହାରିଛି, ମୁଁ ପକେଇଛି, ପଢ଼ୁଛି। ଓକେ, ତ ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ଗଭର୍ଣ୍ଣମେଣ୍ଟ ସବୁକୁ ଗ୍ରାବ୍ କରିବାକୁ ଚାହିଁବ ଗୋଟେ ଗୋଟେ ଭୋଟ୍ ପାଇଁ। ସୋ ପିଲାମାନେ, ସେ ଯାହା ହେଉନା କାହିଁକି, ଅଗଷ୍ଟ ମାସରେ ଯାହା ବି ଆପଣଙ୍କର ଭ୍ୟାକେନ୍ସି ଅଛି, ସେଇଆକୁ ଆଖିରେ ରଖି ଆପଣମାନେ ପଢ଼ାପଢ଼ି ଟିକେ କରନ୍ତୁ। କାହିଁକି ନା consistency is the way of success ହେଲା। ଆପଣ ଟିକେ ଯେମିତି ଭାବୁଛନ୍ତି, ଆପଣଙ୍କର ସକାଳେ ଉଠିକି ଫେସବୁକ୍ରେ କ'ଣ ନୋଟିଫିକେସନ୍ ଆସିଛି କିମ୍ବା କିଛି ବି ଦେଖିଦେଉଛନ୍ତି, ହ୍ୱାଟ୍ସଆପ୍ ଟିକେ ଖେଳେଇ ଦେଉଛନ୍ତି, ସେମିତି ପଢ଼ାକୁ ଟିକେ ଖେଳେଇ ଦିଅନ୍ତୁ ହେଲା। ଇଂଲିଶ ହଉ, ପ୍ରିପୋଜିସନ୍ ଆର୍ଟିକିଲ୍ ହେଇଗଲା କି ଆପଣଙ୍କର ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ହେଇଗଲା, କରେଣ୍ଟ ଆଫେୟାରକୁ ଟିକେ ଟିକେ ଦେଖନ୍ତୁ। ଦେଖନ୍ତୁ, କରେଣ୍ଟ ଆଫେୟାର ନା ଆପଣଙ୍କର ଜିକେ ବହୁତ ସାରା ଅଛି। ଭାବନ୍ତୁନି କି କରେଣ୍ଟ ଆଫେୟାର ଆଜି ପଢ଼ିଲେ ଆମର କ'ଣ ହେଇଯିବ। କରେଣ୍ଟ ଆଫେୟାର ଦ୍ୱାରା ଆପଣଙ୍କର ଜିକେ, ଷ୍ଟାଟିକ୍ ଜିକେ ସହିତ ତା'ର ରିଲେସନ୍ ରହୁଛି ହେଲା। ତାକୁ ବି ଟିକେ ଟିକେ ଦେଖନ୍ତୁ, ମ୍ୟାଥମେଟିକ୍ସ ଟିକେ ଟିକେ ଦେଖନ୍ତୁ, ଫର୍ମୁଲା ବଗେରା ସବୁ ଟିକେ ଟିକେ ହେଲା। ମୁଁ ମାନୁଛି ଆପଣଙ୍କର ଇଚ୍ଛା ହେଉନଥିବ ପଢ଼ିବାକୁ, ଯେହେତୁ ନୋଟିଫିକେସନ୍ ଆସିନି, କିନ୍ତୁ ପିଲାମାନେ ସାଙ୍ଗ କରିଦିଅନ୍ତୁ ଆପଣ ପଢ଼ାକୁ, କାହିଁକିନା କନସିଷ୍ଟେନ୍ସି ରଖିଲେ ନା ସବୁକିଛି ଇଜି ହେଇଯିବ ହେଲା। ତ ଏତିକି ମୁଁ ଭାବୁଛି ଆପଣ ମାନିବେ ମୋ କଥା ଟିକେ। ତାପରେ ଆପଣଙ୍କର ଦେଖନ୍ତୁ, ଇଏ ଆଜି ମୁଁ କହୁଛି, ଏଇଟା ଆଜି ମଧ୍ୟ ଆସିପାରେ ନୋଟିଫିକେସନ୍ ହେଲା। ତ ପଢ଼ାପଢ଼ି ନିହାତି ଭାବେ ଆପଣ କଣ୍ଟିନ୍ୟୁ ରଖନ୍ତୁ ହେଲା। ପୁଣି ଦେଖା ହେବ ପିଲାମାନେ, ଜୟ ଜଗନ୍ନାଥ।